ଆପଣଙ୍କ ସ୍ତ୍ରୀ ଇନଷ୍ଟାଗ୍ରାମ ଚଲାଉଛନ୍ତି କି? ଟିକେ ସାବଧାନ ହୋଇଯାଆନ୍ତୁ, କାରଣ ଆଜିକାଲି ସ୍ତ୍ରୀମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି କମ୍ ଆଉ ପ୍ରେମ କରୁଛନ୍ତି ଅଧିକ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଜଣେ ସ୍ତ୍ରୀ ଇନଷ୍ଟାଗ୍ରାମ ଚଳାଇବାକୁ ନେଇ ଆଜି ଯେଉଁ ଖବର ଆମ ପାଖକୁ ଆସିଛି ତାହା ଶୁଣିଲେ ଆପଣ ମଧ୍ୟ ଆପଣଙ୍କ ସ୍ତ୍ରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେବେ। ହଁ ଆଜ୍ଞା, ଏହାର କାରଣ ହେଉଛି ଆପଣ ଦେଖୁଥିବା ଏ ମହିଳା ଜଣକ ଗତ 4 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 3 ବର୍ଷର ଗୋଟିଏ ପୁଅ ମଧ୍ୟ ଥିଲା। ତଥାପି ସ୍ୱାମୀ ପିଲା ଥାଉ ଥାଉ ମହିଳା ଇନଷ୍ଟାଗ୍ରାମରେ ଆଉ ଜଣେ ଯୁବକକୁ ପ୍ରେମ କରି ବସିଲେ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମରେ ରିଲ୍ସ କରିବା ବାହାନାରେ, ଇନଷ୍ଟାଗ୍ରାମରେ ଭିଡ଼ିଓ କରିବା ବାହାନାରେ ଏହି ସ୍ତ୍ରୀ ଜଣକ ପ୍ରେମିକ ସହିତ ଚାଟିଂ ଆଉ ଭିଡ଼ିଓ କଲ୍ରେ ଗପୁଥିଲେ। ସ୍ୱାମୀ କିଛି ଜାଣିପାରୁନଥିଲା। ଶେଷରେ ସ୍ୱାମୀକୁ ଛାଡ଼ି 3 ବର୍ଷର ପୁଅକୁ କାଖେଇ ମହିଳା ଜଣକ ନିଜର ଇନଷ୍ଟାଗ୍ରାମ ପ୍ରେମିକ ସହିତ ଫେରାର ହୋଇଗଲେ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ରେ ଯେଉଁ ଫଟୋ ଦେଖୁଛନ୍ତି, ସେ ଫଟୋରେ ଥିବା ମହିଳା ଜଣକ ହେଉଛନ୍ତି ସେହି ମୁଖ୍ୟ ନାୟିକା, ଯାହାଙ୍କ ନାଁ ଆଉ ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମକୁ ଅନୁମତି ନାହିଁ। କିନ୍ତୁ ସ୍ୱାମୀଠୁ ମୋବାଇଲ ଆଣି ମୋବାଇଲରେ ଇନଷ୍ଟାଗ୍ରାମ ଆଇଡି ବନାଇ ଆଜି ଏ ସ୍ତ୍ରୀ ଜଣକ ଏମିତି କିଛି କାଣ୍ଡ କରିଦେଇଥିଲେ। କିନ୍ତୁ ଯେତେବେଳେ ଏହି ସ୍ତ୍ରୀ ତାର ପିଲାକୁ ଧରି ଫେରାର ହୋଇଯାଇଛି ବୋଲି ଥାନାରେ ସ୍ୱାମୀ ଅଭିଯୋଗ କରିଥିଲେ, ସେତେବେଳେ ପୋଲିସ ଆଜି ଏ ମହିଳାଙ୍କ ସହିତ 3 ବର୍ଷର ପୁଅ ଆଉ ପ୍ରେମିକକୁ ଉଦ୍ଧାର କରିଛି। ହଁ ଆଜ୍ଞା, ଟିଟଲାଗଡ଼ ରେଳ ଷ୍ଟେସନରୁ ମା ଓ 3 ବର୍ଷର ଶିଶୁପୁତ୍ର ଧରି ପ୍ରେମିକ ସହିତ ଫେରାର ହୋଇଯାଇଥିଲେ ମହିଳା। କିନ୍ତୁ ଆଜି ଭଦ୍ରକ ଚରମ୍ପାରୁ ସେମାନଙ୍କୁ କୁଆଡ଼େ ଉଦ୍ଧାର କରାଯାଇଥିଲା। ତେବେ ଗତ 9/4/2024 ରାତ୍ର 10:30 ସମୟରେ ଜିଆର୍ପି ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇଥିଲା। ଏହି କ୍ରମରେ ଏକ ମକଦ୍ଦମା ରୁଜୁ କଲା ପରେ ଜିଆର୍ପି ଥାନା ପୋଲିସ ଭଦ୍ରକ ଜିଲ୍ଲାର ଚରମ୍ପା ଅଞ୍ଚଳରୁ ଆଜି ଏମାନଙ୍କୁ ଉଦ୍ଧାର କରିଛି। ଏହାପରେ ଯୁବକ ତଥା ମହିଳାଙ୍କ ପ୍ରେମିକ ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ଅଞ୍ଚଳର କସବା ଗାଁର ପ୍ରଦୀପ ଦାସ ବୋଲି ଜଣାପଡ଼ିଥିଲା, ଯାହାକୁ ନେଇ ରେଳବାଇ ପୋଲିସ ମଧ୍ୟ ଅଟକ ରଖିଥିଲା। ପରେ ଉକ୍ତ ଯୁବକକୁ ଟିଟଲାଗଡ଼ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ଉକ୍ତ ଫେରାର ମହିଳା ଓ ଶିଶୁପୁତ୍ରକୁ ବଲାଙ୍ଗୀର ଶିଶୁ ମାତୃ ୟୁନିଟ୍କୁ ପଠାଯାଇଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।